ତିଲଡେଗା ପଞ୍ଚାୟତକୁ ମରୁଡି ଘୋଷଣା ଦାବି। ବାଲିଶଙ୍କରା ବ୍ଲକ ତିଲଡେଗା ପଞ୍ଚାୟତର ଶତାଧିକ ଚାଷୀଙ୍କ ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ଗଛ ମରିଯାଇଛି। ଯାହାଦ୍ୱାରା ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ଏହି ପଞ୍ଚାୟତରେ ସମସ୍ତେ ଚାଷ ଉପରେ ନିର୍ଭର କରି ଚଳନ୍ତି। ସମସ୍ତେ ଘରେ ଥିବା ଟଙ୍କା ଏବଂ ବିଭିନ୍ନ ବ୍ୟାଙ୍କ ଲ୍ୟାମ୍ପରୁ ଋଣ ନେଇ ଚାଷ କରିଥିଲେ। ଏବେ ବର୍ଷା ଅଭାବ ଯୋଗୁଁ ଧାନ ଗଛ ସବୁ ମରିଯାଇଥିବା ବେଳେ ଯେଉଁ ସ୍ଥାନରେ 20 କୁଇଣ୍ଟାଲ ହେବା କଥା, ସେହି ସ୍ଥାନରେ 2 କୁଇଣ୍ଟାଲ ଧାନ ଅମଳ ହେଉଛି। ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ନିକଟରେ ଥିବା କୁକୁଡ଼ା ନାଳାରେ ଡ୍ୟାମ୍ କରାଯାଇଛି ସତ, ହେଲେ ଦୀର୍ଘ 5 ବର୍ଷ ହେବ ଅଚଳ ହୋଇ ପଡ଼ିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ପଞ୍ଚାୟତର ଶତାଧିକ ଚାଷୀ ଏକାଠି ହୋଇ ବାଲିଶଙ୍କରା ତହସିଲଦାର ଓ ବିଡ଼ିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ଅନିଲ କୁମାର ନାୟକ, ଆଲୋକ କୁମାର ଭୋଇ, ଭୁବନ ସାହୁ, ଶିଶିର ନାୟକ, ରିଙ୍କୁ ଦାସ, ଦୁଷ୍ମନ୍ତ କଉଡ଼ି, ସୁଶୀଲ ବାଗ, ପ୍ରଫୁଲ୍ଲ ଛଛାନ, ତାରିଣୀ ସେନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ବାଲିଶଙ୍କରାରୁ ପ୍ରଦୀପ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।
ଆପଣଙ୍କର ପରିଚୟ?
ମୋର୍ ନାଁ ସୁଷମା ସାହୁ, ମୋର୍ ନାଁ ତିଲଡେଗା ଗ୍ରାମ ପଞ୍ଚାୟତ। ଆଉ ଆମେ ମଡି ଲାଗି ଆସିଥିଲୁ, ଆଉ କେନାଲ୍ନେ ପାଏନ୍ ନି ଆସ୍ବାର୍, ଜଲକର ବି ଦେଇ ଆସୁଛୁଁ। ଆଉ ଧାନ ଆମର୍ ଧାନ ବି ନି ହେବାର୍, ମଡି ହେଇଯାଇଛେ, ମାଲ୍ ବେର୍ନା ସବୁ ମଡି ହେଇଛେ, ଆମେ ଧାନ ବି ନି ପାଇବାର୍। ସେଥିର୍ଲାଗି ଆମେ ଇ ତହସିଲ ଅଫିସ୍ ଆସିଥିଲୁ, ବିଡ଼ିଓ ନେ ବି ପକେଇଛୁ।
ଅନିଲ କୁମାର ନାୟକ, ତିଲଡେଗା ଗ୍ରାମ ଆଉ ପଞ୍ଚାୟତ ତିଲଡେଗା। ଆମେ ଆଇଥିଲୁ ବିଡ଼ିଓନେ ମରୁଡ଼ି ବିଷୟ ଲାଗି। ଆମର ସବୁ ଧାନ ଫାନ୍, ଆମର ଏଇ ମାଲ ଆଉ ବେର୍ନା ସବୁ ମରିଯାଇଛି। ଆଉ ଯେନ୍ କ୍ରପ୍ କଟିଂ ବାଲେ ଅଛନ୍, ସବୁ ବାହାଲ ଥି କ୍ରପ୍ କଟିଂ ପକଉଛନ୍, ତ ମରୁଡ଼ି କେନ୍ତା ହେବା? ହେଥିର୍ଲାଗି କହିକି ଆଇଥିଲୁ ବିଡ଼ିଓକେ। ଆଉ ଗୋଟେ କଥା, ଆମର କେନାଲ ଗୋଟେ ଅଛି ଆମର କୁକୁଡ଼ା ନାଲା, ସେ 5 ବରଷ ହେଲାନେ ପାଣି ନେଇ ଆସବାର୍, କିନ୍ତୁ ଆମେ ସବୁବେଳେ ଜଳକର ଦଉଛୁ। ତ ହେଥିର୍ଲାଗି ତାକେ ଗୋଟେ ଲିଖିତ ଅଭିଯୋଗ ଦେଇକି ଯାଇଥିଲୁ।
ମୋର୍ ନାଁ ସବିତା ସାହୁ, ମୋର୍ ଗାଁ ନାଁ ତିଲଡେଗା, ପଞ୍ଚାୟତ ତିଲଡେଗା। ଆମେ ମଡି ଲାଗି ବାଲିଶଙ୍କରା ତହସିଲ ଅଫିସ୍ ଆଉ ବିଡ଼ିଓ ନେ, ବ୍ଲକ ବିଡ଼ିଓ ନେକେ ଆସିଥିଲୁ। ହେଲେ ଆମର୍ ମଡି ହେଇଛେ ମାଲ ବେର୍ନା, ଆଉ କ୍ରପ୍ କଟିଂ ଲାଗି ପଠଉଛନ୍ ବାହାଲଗରାକି। ହେଲେ ବାହାଲଗରା କ୍ରପ୍ କଟିଂ ହେଲେ ଥରେ ମଡି ହେବା।